ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ବେବି ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ କେମିତି କ'ଣ ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ଆଉ ବାତ୍ୟାର ପ୍ରଭାବ ଆପଣଙ୍କ ଆଡ଼େ କ'ଣ? ଆମ ଆଡ଼େ ଟିକେ କମ୍ ଚାଲିଛି। ତ କାଲି ରାତିର କିଛି କ୍ଲିପ୍ ଅଛି, ଆପଣ ପ୍ରଥମେ ଦେଖିନେବେ, ତାପରେ ଆଜିର ଦିନଟି ଷ୍ଟାର୍ଟ କରିଦେବା। ତ ଏଠି ଦେଖନ୍ତୁ କେତେ ଲୁଗାପଟା ଆମର କେମିତି ଶୁଖୁଛି। ତ ପ୍ରବଳ ଲୁଗାପଟା ଶୁଖୁଛି। ଆଉ ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ହେଇଛି, ମୋ ମନକୁ ଆସିଲା ଭଳିଆ ହେଇଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଯିବା ପୂର୍ବରୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଏମିତି ଥୋଇବୁ ନା, ହେଲା। ଦେଖ, ଆଖି ପୋଜିସନଟା କୋଉଠିକି ଯିବ କହିଲୁ? ଏଠିକି ବାହାରକୁ। ହାଲକେଇକି ହାଲକେଇକି ନିଶ୍ୱାସଟା ନବୁ। ଆଉ ତୁ ଏମିତି କଣ ହଉଛୁ? କଣ ଥିଲା ତ ଆସିଥିଲେ ଯେ ମୁଁ ସେଇଥିପାଇଁ ଆଉ କରିନି। ଉଠୁଛି, ପଡୁଛି, ମୁଣ୍ଡ ଖରାପ ହେଇଯିବ। ଚାରିଘର ବୁଲି ସାରିଲାଣି ହଲ ଯାକ।
ସେ ଜୋରେ ନଉନାହାନ୍ତି।
ମାନେ ନେଇ ଜାଣୁନି ତ ଆଖି
ନିଅ ଜୋରେ।
କେମିତି ଶୁଙ୍ଘତେ ଜାଣିନି। ଏ ପ୍ରଥମ ଥର ଶୁଙ୍ଘୁଛି ତ। ଚାରି ଘେରା ବୁଲି ଜୋରେ ଶୋଷାଡ଼ି ଦେଇଛି। ପ୍ରଥମ ଥର ଯୋଉ ପକେଇଲା, ଚାରି ଘେରା ବୁଲି ସାରିଲାଣି। ହଁ, ଗରମ ପାଣି ଦେବ, ଖାଲିରେ କାଇଁ ଶୁଙ୍ଘିବ? ଗ୍ୟାସଟା ଉଠିବ। ତୁ ମୁଁ କୋଶ୍ଚିନ୍ କରିବୁ। ଏ ଝିଅ ନୁହେଁ, ମାଙ୍ଗୁଡ଼ା କାଲି ଖାଇ ଦେଇଥାନ୍ତା ଲୋ ରିଙ୍କି। କଣ କହିବୁ କଣ? ନନା ଥଣ୍ଡା ମେଡ଼ିସିନ ଆଣିକି ଯାଇଥିଲେ ହେଲା। ଡବଲ ଭଜା ଲାଗି ଏତେ ଖାଆନ୍ତି, ପେଟରୁ ହୁଳା ଉଠିଥାନ୍ତା ଲୋ। ସେ ହେଇଥାନ୍ତା କେଜାଣି, ଭଗବାନଙ୍କୁ ଜଣା। ଏ ଏଡ଼ିକି, ହଁ ପରା, ଏଡ଼ିକି ଉଲା, ଏଡ଼ିକି ନର୍ମାଲ ପିଲା, ଏଇ କଣ କୁଆଡ଼େ କଣ ଛାଡ଼ିବ ତାକୁ, ସେ କୁଆଡ଼େ କଣ କରିବ ମୁଁ ତ ଏଇଗୁଡ଼ା ଖାଇଥାନ୍ତା କାଲି।
ଲାଙ୍ଗୁଡ଼ା ଖାଇ ଦେଇଥାନ୍ତେ।
ବାବା ଔଷଧ କିଣିଛନ୍ତି। ବାବା ମାମୁଁ କହିଲେ, ବୋଲେ ସେ କିଣିଲେ ହବନି, ତମେ ଯାଇ କିଣ। ସେ କିଣିଲେ, କିଣିକି ରଖିଥିଲେ। ମାମୁଁ ବଜାର ଠିକ ପରିବା ପାଇଁ ଗଲା ତ ତା ହାତରେ ଦେଇଦେଲେ। ଦେଇଦେଲେ, ଦେଇ ଦେଇଛନ୍ତି। ସେ କଣ କରିଛନ୍ତି କହିଲେ, ଔଷଧ ଦେଇ ଦେଇଛନ୍ତି ବଟିକା। ଏଇ ରିଙ୍କି ବଟିକା ଷ୍ଟ୍ରିପ୍ରେ ଲାଙ୍ଗୁଡ଼ାଟା ଅଛି, ଚାରିଟା ଆଣିଛନ୍ତି ଶୁଙ୍ଘିଆଟା। ଇଏ ଡବଲୁ ପଚାରିଲା କେମିତି ଖାଆନ୍ତି। ସେଟା ଯିଏ କିଣିଛି ତାକୁ ପଚାରିବୁ, ତୁ ଡବଲୁ ପଚାରିବୁ କେମିତି ଖାଆନ୍ତି। ତୁ ଦେଖୁଛୁ ସେ ଭୁଲ ଭାଲ କହୁଛି, ନ ପଚାରିକି ପଳେଇ ଯାଉଛି ମେଡ଼ିସିନ ଷ୍ଟୋରରେ। ମୁଁ ମୋ ସିରିୟସ୍ ମରୁ ମରୁ ବଞ୍ଚିଛି। ତାକୁ ପଚାରୁଛି କେମିତି ଖାଆନ୍ତି। ହେଲା, ସେ କହିଲା ସବୁଥିରୁ ଗୋଟେ ଗୋଟେ ଖାଇଦି। ସେ ଲାଙ୍ଗୁଡ଼ା ବି ଗୋଟେ ଖାଇ ଦେଇଥାନ୍ତା, ଜାଣିଛୁ? ଏତିକି ବି ବୁଦ୍ଧି ନାହିଁ। ପାଠ ପଢ ନା, କେମିତି ପାଠ ଏତେ ପଢିଲା? ମୁଁ କୋଉ ମାଷ୍ଟର ଆଗ ପାଠ ପଢିଥିଲା ମାଷ୍ଟର।
ଜୋରେ ନାଇଁ।
ଆରେ ତୁ କାହିଁକି ପଢୁଛୁ ବେ? ଇଏ କିଏ ଶୁଣେ? ଆରେ ତୁ କାହିଁକି ଉଠି ପଢୁଛୁ? ଉଠୁଛୁ କାହିଁ?
ଏମିତି ରହିକି ଶୁଙ୍ଘିଅ ଏମିତି।
ଆରେ ଏଇଟା ଏଠି କଣ ଏକ୍ସରସାଇଜ ଚାଲିଛି? ବୁଝିଲୁ ଝିଅ ତୁ ହଉଛି ଯେ।
ନିଅ ଜୋରେ ନଉନ।
ହଁ, ଛାଡ଼ି ଦେଖିବ, ସେ ସାଧାରଣ ଯାହା ହଉ, ଯାହା ବି ଦେଖୁଛ ସବୁ ଡେଲି କାମରେ। ଏଇଟା କଣ ମେଲା ହେଇକି ରହିଲା। ଆଉ ଟିକେ ପ୍ରେସରରେ ନା ବାପରେ। ପକୋଡ଼ି ଦେଖନ୍ତୁ ଛଣା ହେଇକି ଭାଇଙ୍କ ପାଇଁ ଥୁଆ ହେଇଛି। ଆମେ ଯୋଡ଼େ ଯୋଡ଼େ ଖାଇ ଦେଇଛୁ ଆଗୁଆ। ଭାଇ ଆସିନଥିଲେ, ଥଣ୍ଡା ହେଇଗଲେ ଖାଇବେନି ତ, ତାଙ୍କୁ ଗରମ ଗରମ ଛଣା ହେଇକି ଆଇଲା, ଖାଇଦିଅ ଆଗ, ତାପରେ କରିବା। ଆଉ ଦେଖନ୍ତୁ, ଏଇଟା ହେଲା ଅଧା ଆମର ହେଇଛି, ଅଧା ଷ୍ଟାଣ୍ଡ। ଏ କହିଲେ ନଇକି ରହିଲାଣି।
ସେଇଟା ରେଡ଼ି କରୁନ ଏ ଭିତରେ।
ଖାଇଦିଅ, ଖାଇଦିଅ। ଯାମ, ଖାଇଦିଅ, ଏଇ ନା ଖାଇଦିଅ, ତାପରେ କରିବା କଣ ହେଇଯାଉଛି।
ସେ ଭିତରେ କଣ ଅଧା ରେଡ଼ି କରିଛ?
ସେ ବାବା କରିବେ। ଖାଇଦିଅ, ନିଅ, ଖାଇଦିଅ, ବୁଲ। ମୁଁ ଗୋଟେ ଖାଇଲି ତମ ଭାଗରେ। କଣ ବଢ଼ିଆ ହେଇଛି, ମୁସମୁସିଆ ପକୋଡ଼ି, ପୁରା ସଫ୍ଟ ହେଇଛି, ଦେଖିଲେ? ପୁରା ବଢ଼ିଆ ହେଇଛି, ଭଲ ହେଇଛି ନା? ଥଣ୍ଡା ଥଣ୍ଡା ପବନ ବାଡ଼ୁଛି ଲୋ ଉପା।
ଏ ବାତ୍ୟାର ମଜା ନା।
ତାର ମଜା କଣ? ଘରେ ବସିଲେ ଆଳୁ ଆଳୁ ଖାଇବାକୁ ଖାଲି ମନ ହଉଛି। ସମସ୍ତେ ଏକାଠି ହେଲେ ଆଳୁ ଆଳୁ ଖାଇବାକୁ ମନ ହଉଛି, ନହେଲେ କିଏ କରୁଛି?
ଏଇଟା ଫାର୍ଷ୍ଟଟା, ସେକେଣ୍ଡଟା ମୁଁ ପଡ଼ିଛି, ସେକେଣ୍ଡଟା ଏଇଠି।
ଦେଖାଯାଉନି ସେ ବୋଲି ବୋଲି ସେ ଦେଖାଯାଉନି। ଚେୟାର ଆଣି। ଯା, ଚେୟାର ଆଣି।
ବାଡ଼ି।
ଏମିତି ନର୍ମାଲ କୋଉଥିରେ ବାଡ଼ିଆ ହେଲା ଦେଖାଯାଉନି। ଏଇଠି ଏଇଠି।
ଏଇଟା ପେନସିଲ ଥିଲି ମୁଁ।
କଣା କଣ୍ଟାରେ କଣ ହେଲା? କଣ ହେଲା କଣ ହେଲା?
ନ ଖାଇଲା ବାଡ଼େଇବ ଆଉ କଣ ହବ?
ଆଉ ତମେ ବାଡ଼େଇଲନି, ତମକୁ ତ କହୁଛି।
ମୁଁ ତ ଧରିଛି, ତମେ ହଲେଇ ଦବ। ଚୌକିରେ ଆମେ ଆଣିବ।
ଯା ମାନେ ଜଗି।
ଆମେ ଆଣିକି ଆସିବୁ।
ସିଏ ମାମା ଯିବେ।
ଦେଖ, ହେମିତି ମାପ ଯେ ଦେବି ଆସ, କେମିତି ମପା ଯେ ହବ, ମୁଁ ତେ ପାଇଁ ଠିକ ଅଛି।
ଦେଖିବାକୁ।
ଚାକିରି ପିସ୍ ହୁଏ।
ପୁଅ ପିଲା ମତେ ହାତୀ ପଢଉଛ ନା, ପାଠ ପଢଉଛ? ଅନ ଅନ ସବୁ ହାତ ଲାଗୁଛି। ତା ଖୋଳଟା ଆଣିବୁ ହାତ ବଢିକି ଟିକେ ରାଜୁନି।
କୋଉଟା?
ଏଇ ପେଟିଟା ଆଣେ ଭଲ। ହେଲା ତ ଆଉ। ହେଲା, ମିଳିଲା। ଏତେ ଉପରେ ନୁହଁ ମା, ନା, ଏତେ ଉପରେ ହବନି। ତମେ ସେଟା ଘରର ମଝିରେ ଦେଇଛି। ଉପରୁ 6 ଇଞ୍ଚ ମାପିଲା, 3 ଇଞ୍ଚ। ଏତିକିରେ ନୁହଁ, ଆଉ କଣ ଏଇଟା ବେକାର କଥା, ଏଇଟା ନୁହଁ। ମାତୁବି।
ଏଡ଼େ।
ଛାଡ଼ିଛି ବା, ଛାଡ଼ିଦେବି ତାକୁ।
ଏ ଦେଖୁନ, ଏ ପେନସିଲ ଗାର ପଡ଼ିଯାଇଛି, ଏଠି ପଡ଼ିଛି ଦେଖ ନା।
ନାହିଁ, ଉପରକୁ ଆଉ। ହଁ। ସନ୍ଧି ପକେଇଦେବ। ତଥାପି ଉଠିଲା, ଦେଖାଉନି ଶଳା କଲରଟା କେମିତିଆ। ହଁ, ଏପଟୁ ଏପଟୁ ପିଟିଛି ତ।
ଆଉ କଣ କାଇଁ ଘରଟା ତ ପଶିଲା।
କଣଟା?
ଏଇଟାରେ କଣା ହେଇନି।
ଆ କଣ ଏପଟକୁ ସେପଟୁ ଦିଶୁଛି ବା କଣା।
ଏଇଟା ପଶିନି।
ସେଇଆ ମୁଁ ଯୋଡ଼ା କବାଡ଼ି ଦେଖା ଗୋଟା
ରୁହ ରୁହ। ସେତେବେଳେ ମରିକି ବାହାରକୁ ଯାଇନି ନା ମୁଁ ଫଟୋ ଦେବି।
ଧରିବ ନା।
ରହୁନ, ଆମେ କେମିତି ଧରିବୁ? ଆମେ ଦେଖିବୁନି? ରହ, ତମେ ଦେଖ ନା, ଆମେ ଧରୁଛୁ। ଛାନିଆ ହୁଅନା ତମେ। ଏପଟେ ଟିକେ ଇଏ କରିଦଉନ, ଖୋଲି ଦଉନ। ହଁ, ହେଇଗଲା। ହଁ, ଛାଡ଼। ରହିଲା ତ ସେ ଆଉ। ହେଲା, ଦେଖି କାନ୍ଥକୁ ଲଗା ହେଟା।
ଏଇଟା।
ଦେଖନ୍ତୁ, ରୁହ, ରୁହ, ଉପରେ ଗଛ ଥୁଅ। ଦେଖନ୍ତୁ, ଆମର ଲାଗିଗଲା। ନିଅ, ମଝି ଦୁଇଟା ଖାଲି ରଖ, ସେଟା ଆଉ ଗୋଟେ ସୁନ୍ଦର ସୁନ୍ଦର ଜିନିଷ। ଉପରେ ଗୋଟେ ଥୁଅ, ତଳେ ଗୋଟେ ନିକା, ମଝିରେ ଗୋଟେ। ହଁ, ଦୁଇଟା ସବୁ ପିସ୍ ମଗେଇବା, ଅଲଗା ଅଲଗା ଥୋଇବା। ତ ଏଇଟା କେମିତି ହେବ ମୁଁ ଜାଣିନଥିଲି, ସେଥିପାଇଁ ମଗେଇନି କିଛି ତା ପାଇଁ। ତା ପାଇଁ ଯେଟା ମଗା ହେବ, ଗୋଟେ କୁନି ହରିଣ ଛୁଆ ମୁଁ ଦେଖିଛି, ସେଇଟା ମଗେଇବା।
ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ, କେମିତି ଲାଗିଲା କୁହନ୍ତୁ। ଲଗେଇଦେଲେ ସୁନ୍ଦର ନା? ମୋତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ନିଅ, ଏଇ ତିନିଟା ବଳିଥିଲା। ତ ଆପଣମାନେ ବାତ୍ୟାରେ କ'ଣ କରୁଛନ୍ତି? ଆମ ସାର୍ଙ୍କୁ ଦେଖ, ସିଏ କ'ଣ କରୁଛନ୍ତି। ତ ଆମ ଆଡ଼େ ଏତେ ଆସିଲାନି, ପ୍ରଭୁଙ୍କ କୃପାରୁ କଟିଗଲା, କିନ୍ତୁ ପାଗଟା ମେଘାଚ୍ଛନ୍ନ କରିକି ରଖିଛି। ମୁଁ ଏବେ ଆପଣଙ୍କୁ ଦେଖେଇବି କେମିତି ପାଗ କରୁଛି। ମାନେ ହାଲକା ଲାଇଟ୍ ଲାଇଟ୍ ହେଇଛି, କିନ୍ତୁ ବର୍ଷା ଟିକେ ଟିକେ ମଝିରେ ଥରେ ଛାଡ଼ୁଛି, ଥରେ ପକାଉଛି, ଏମିତି କରୁଛି। ତ ଭାଇ ଆଜି ଯାଇନାହାନ୍ତି, ମୁଁ ଯେମିତି କହିଥିଲି, ବର୍ଷା ହେଇଛି ବୋଲି ସେ ଟିକେ ଛୁଟି ନେବେ। ତ ଯିବେ, କିନ୍ତୁ ଟିକେ ଲେଟ୍ରେ ଯିବେ। ସେଠି ମାଛଟା ଆମର ଆଜି ଆସିଛି, ପାଣିରେ ପଡ଼ିକି ଧୁଆ ଚାଲିଛି। ସେ ଯେତେବେଳେ ତେଲ କଡ଼େଇରେ ପଡ଼ିକି ଭଜା ହେଇଯିବ, ବାବୁ ପଖାଳ ଖାଇଦେଇକି ଟିକେ ସମୟ ପାଇଁ ବାହାରିବେ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ। ଆଉ ତ ଏଠି ଦେଖନ୍ତୁ, ଭାଇ ପେଚ ମାରୁଛନ୍ତି। କଳା ପେଚ ନାହିଁ। ତ ଏଇଟା ହେଲା ଆମର ଠାକୁର ଘରର ଷ୍ଟାଣ୍ଡ। ମାନେ ଗୋଟେ ଦରକାର ଥିଲା ଏଇଟା। ଟାଇଲି ଘର ନା, ଟାଇଲି ଘରକୁ ଯେତେ ଆପଣ ତଳ ଖାଲି ରଖି ସେତେ ଭଲ। ତ ସିଏ ସବୁ କଷ ହେଇଯାଉଛି, ଭଲ ଲାଗୁନି ସହଜେ। ହ୍ୱାଇଟ୍ ଟାଇଲ୍ଟା ବେଶୀ ଦାଗ ହେଇଗଲାଣି। ଆଉ ତ ଏଇଠି ଦେଖନ୍ତୁ, ଲାଇଟ୍ଟା ମାରିଦିଏ ଟିକେ। ତ ଭାଇ କାମ ଚଲେଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ଏଇଟା ଲାଗିବ। ଆଜି ଠାକୁରଙ୍କ ପୂଜା କାମ ଦେଖନ୍ତୁ, ବଢ଼ିଆ ଭାବରେ ସରିଯାଇଛି। ସକାଳୁ ମୁଁ ସେତ ସାରିଦେଇଛି। ଏଇ ବାସନ ହେରିକା ଯେଉଁ ରହୁଛି ତଳ ଗୁଡ଼ା ଦେଖନ୍ତୁ କେମିତି କଷ ହେଲାଣି, ଦାଗ ହେଇଗଲାଣି। ପାଣି ଏଇଟା ପାଣି ଦାଗ, ଜମାରୁ ବି ଛାଡ଼ୁନି। ତ ଏଇଠି ବାଡ଼େଇ ଦେଲେ ଓଳେଇବାକୁ ବି ସୁବିଧା ହେଉନି। ମାନେ ଖାଲି ରହିବ, ଓଳେଇ ଦେବ। ତ ଏଇଠି ବାଡ଼େଇ ଦେଲେ ସେଇଟା ରହିବ। ଆଉ ଏଇପଟେ ଯେଉଁ ଦୁଇଟା ଡବା ଅଛି, ଗୋଟେ ଅରୁଆ ଚାଉଳ ଡବା, ଗୋଟେ ଡାଲି ଡବା, ତ ଦୁଇଟା ଯାକ ସେ ଉପରେ ରହିଯିବ। ଠାକୁରଙ୍କ ଖଟୁଳିଟା ମଧ୍ୟ ସେ ଉପରେ ରହିଯିବ। ସବୁ ଜିନିଷ ସେଇ ଉପରେ ରହିଯିବ। ତ ଠାକୁରଙ୍କୁ ଦେଖିଦିଅନ୍ତୁ ସୁନ୍ଦର ଭାବରେ। ତ ଏମିତି ଚାଲିଛି ଆମର ଠାକୁର ଘର କାମ। ହଁ, ଯୋଉଠି ହେଇଥିଲା ଏଇଠି ଏଠି ନା ମୁଁ ଘୁଞ୍ଚେଇବି। ତାଙ୍କ ହେଲ୍ପର ଡିପାର୍ଟମେଣ୍ଟଟା ପୋଷ୍ଟଟା ଉପରକୁ ଉଠୁନି। ଏଇଟା ଟିକେ ଡ୍ରିଲ୍ ମାରିଦେଲୁ, ଏ ଯୋଉ ସାଇଣ୍ଡ। ତ ଏଇଠି ଦେଖନ୍ତୁ, ମାଛ ଯେଉଁ ଆସିଥିଲା ତାକୁ ପକେଇକି ମସଲା ଦେଇକି ବଢ଼ିଆ ଭାବରେ ଗୋଟେ ଛିଞ୍ଚଡ଼ା ବନେଇ ଦେଇଛୁ। ମାନେ ତରକାରୀ କହିବାକୁ ବୁଝେଇବାକୁ ଗଲେ ତରକାରୀ ତ ସବୁ ପରିବା ପଡ଼ିକି ତରକାରୀ ଗୋଟେ ହେଇଛି। ମାଛ ଭଜା ଦିଆ ହେଇକି କେବଳ ପେଟି ଆଉ ମୁଣ୍ଡ। ଆଉ ଏଠି ରିଙ୍କି ପାଇଁ, ମୋ ପାଇଁ ମଧ୍ୟ ସେଇ ମିକ୍ସ ତରକାରୀ ଆମେ ସାଧାରେ କରିକି ରଖିଦେଇଛୁ, ଏଥିରେ ଆଇଁଷ ପଡ଼ିନି। ଆଉ ଶାଗ ମୁଗ ହେବ, ତ ଶାଗ ମୁଗ ପାଇଁ ମୁଗ ଆଜି ସିଟି ଦିଆହେଇଛି। ତ ଶାଗ ମୁଗ ପାଇଁ ଏଠି ମୁଗ ସିଟି ଦେଇ ଦେଇଛୁ। ଆଉ ଏଇ ଗୋଟିଏ ଆଇଟମ୍ ହେବ, ଯେଉଁଟାକି ଖାଇଲା ବେଳେ କ'ଣ ଲାଗିବ ମୁଁ ନିଜେ ବି ଜାଣିନି। ତ ସମସ୍ତେ ଆଜି ଏଇ ଗରମ ଭାତ ସହିତ ୟାର ମଜା ନେବେ। ଭାତ ଚୁଲିରେ ବସାଇଥିଲା, ଆସିକି ରଖାଯାଇଛି। ଆଉ ଆଜି ଆମେ ୟାଠୁ ସିଆଡ଼ୁ ସକାଳୁ ଖାଇଛୁ। ଆପଣମାନେ ତ ଦେଖିଲେ ସକାଳୁ ଭାଇଙ୍କ ସାଙ୍ଗେ କେମିତି ସବୁ କାମରେ ଲାଗିଥିଲି। ତାପରେ ସେଇଟା ସବୁ ପରିଷ୍କାର କରିକି ଆସିଲା ବେଳକୁ ଭାଇ ତାଙ୍କର ପଳେଇଛନ୍ତି ଦୋକାନକୁ। ଆଉ ଆମେ ସେଗୁଡ଼ା ସବୁ କରିକି ଆସିଲୁ କି ଠାକୁର ଘରେ ସେଇଟା ବାଡ଼େଇ ଦେଲୁ, ବାଡ଼େଇ ଦେଇକି ପଳେଇ ଆସିଛି। ଆସିକି ରୋଷେଇ କରିଦେଇଛି। ଭାଇ ମାଛ ଭଜା ଆଉ ପଖାଳ ଭାତ ସମସ୍ତେ ଆମର ଖାଇଛନ୍ତି। ରାଜା ଖାଇକି ଟ୍ୟୁସନ୍ ଯାଇଛି, ଡବୁଲୁ ଖାଇକି କାମ କରୁଛି, ଆଉ ଭାଇ ଖାଇକି ଯାଇଛନ୍ତି ଦୋକାନ। ମାଛ ଭଜାକୁ ପଖାଳ ଭାତ ନା ରିଙ୍କୁ? ତ ଆମେ ଏଠି ନଣନ୍ଦ ଭାଉଜ ବସିଛୁ। ତରକାରୀଟା ହେଇଗଲାଣି, ମୁଗ ଶାଗଟା ହେଇଗଲେ ସଇଲା କାମ। ଆଉ ଶାଗ ମୁଗଟା ଆଉ ଟିକେ ଗଲେ, ମାନେ ସିଟିଟା ଗଲେ ହେରି ଖାଲି ଫୁଟେଇ ଦେବୁ, ଭାତ ଖାଇବୁ। ତ ଆପଣଙ୍କୁ ଦେଖାଉଛି ଆମର ପାଗଟା ଆଜି କେମିତି କ'ଣ ଅଛି। ଦେଖନ୍ତୁ ପାଗ କେମିତି କ'ଣ ଅଛି। ପୁରା ମେଘାଚ୍ଛନ୍ନ ମେଘାଚ୍ଛନ୍ନ କରିଛି, ପୁରା ଅନ୍ଧାର ଅନ୍ଧାର, ବର୍ଷା ହାଲକା ଲାଇଟ୍ ମଧ୍ୟ ହେଇଛି, ବେଶୀ ଅନ୍ଧାରିଆ ବି ହେଇନି। ତ ଦେଖିଲେ ତ ପାଗ କେମିତି ହେଇଛି। ଆଉ ରିଙ୍କି ଏଠି ବସିକି ଆମ ନିଜ ବ୍ଲଗ୍ ଦେଖୁଛି। ତ ହଉ ସାଙ୍ଗମାନେ, ଆସନ୍ତୁ ଭାଇ ହେରିକା ଖାଇବାର ମଜା ନେବା।
ସଲିଡ୍ ଲାଗିଲାଣି କଣ?
ବାସ୍ନା ହଉଛି ଭଲ।
ବାସ୍ନା ହେଉଛି। ଆଉ ଦେଖନ୍ତୁ ଆମ କାନ୍ଧିଆ ପାଗ। ସୁ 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 ସୁ। ଆଉ ଏଇଟା ହେଲା ଆମ ଶାଗ ମୁଗ, ବାମ୍ଫ ପୁରା ବାହାରୁଛି। ଆଉ ଏଇଟା ହେଲା ଆମ ଭେଜ୍ ତରକାରୀ, ଭେଜ୍ ଛିଞ୍ଚଡ଼ା। ଆଜି ଅଲଗା ଅଲଗା ଆଇଟମ୍ ସାଙ୍ଗେ ଭାତ ଖିଆ।
ତରକାରୀ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ସତ?
ହୁଁ, ସତରେ ବଢ଼ିଆ ହେଇଛି।
ହଉ। ସତରେ ଭଲ ହେଇଛି, ସତରେ ଭଲ ହେଇଛି। ଶାଗ ତାତିଛି। ଆମର ଖାଇବା ଷ୍ଟାର୍ଟ। ଏ କ'ଣ ଲାଗୁଛି ତରକାରୀ? ରାଜୁ, ରାଜୁ, କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ସୁପର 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 ସେ ଉପର, ସୁପର ସେ ଉପର।
ସୁପର ସେ ଉପର ଡୁପର।
ତମକୁ ତ ସବୁ
ଶାଗ ଭଲ ଲାଗୁନି? ରାଜୁ, ଶାଗ ଖା। ଆରେ ଲୋକଟା ସତରେ ଅବାଗିଆ ଲୋକଟିଏ।
କୋବି ତରକାରୀ କାଇଁ?
ଆଉ ସତରେ ନେଇକି ଦେଖୁନ, ଏ ଲୋକଟି ଅବାଗିଆ ଲୋକଟିଏ।
ମୁଁ ତ କହିଲି କୋବି ତରକାରୀ।
ଯା ସେଠି ବସିବ। କହିକି ଗଲ ଛିଞ୍ଚଡ଼ା, ପୁଣି ଆଉ କୋବି ତରକାରୀ।
ସେଟା ମୁଁ ଜମା କହିନି। ମୁଁ ଆଗେ ଦେଖିଲେ ମୋର
ତମେ ତ ସବୁଦିନ ଆମେ କଣ ଚଲେଇଛ? 4 ଦିନ ତମେ କଣ ଚଲେଇଛ ମୁଁ ଜାଣିବ।
କୋବି ତରକାରୀ।
ତ ଓଲଟା ଡାଇରେକ୍ସନ ଯାଉଛ।
ଆଉ ଆଉ କୋବି ଆଣିବି ନା।
ଆଉ ତମ ଶଳା ଯାଇକି ମାଛ ଆଣିଲେ କଥା କଲନି।
କଣ ପାଇଁ? ମାଛ ମାଛ ତ ହବ ହେଲା।
ସଦାବେଳେ ଓଲଟା ଡାଇରେକ୍ସନରେ ଯାଉଛ।
ତମେ ଯୋଡ଼ା କଲନି।
କୋଉଠି ଥିଲୁ ମତେ ତୋ ଓଲଟା ଦେଖି ଦେଖି। ହଁ, ପୁରା ଚିକଣା ଜଣା ପଡୁଛି। ଆଉ ଗୋଟେ ମାରିବି ଗୋଟେ ପିନ୍ଧା ସିଧା ହେଇଯିବ କେତେ।
ଭୋଜି ଛିଞ୍ଚଡ଼ାଠୁ ଭଲ ହେଇଛି।
5 ଟଙ୍କା ଦିଅ। ଭୋଜି ଛିଞ୍ଚଡ଼ାଠୁ ଭଲ ହେଇଛି, ଆଡ଼େ କୋବି ତରକାରୀ ଖୋଜ। ଆରେ, ତମେ ଯୋଉ ଗ୍ୟାସ୍ ଟିକେ ଯାଉନ, ମୁଁ ମନେ ମନେ ଭାବୁଛି ଯେମିତି ସତରେ ଆମେ ଲୁଚେଇକି କଣ ଖାଇଦଉଛୁ, ତମେ ଦେଖି ଯାଉଛ କଣ କଣ ହେଇଛି ଆଇଟମ, ଆଉ ତ ସିଧା ଗ୍ୟାସ୍ ଟିକେ।
ଏଟା ଗୋଟେ ସ୍ପିରିଟ।
ସ୍ପିରିଟ ମିଳୁଛି, ସିଏ ବି ଏଥିରୁ ଗୋଟେ।
ମୁଁ ଗଲେ କୋଉ ଫାଙ୍କାରେ ଆଉଥିବି, ମୋ ପାଟି ବୁଲିଦବ।
ମୋ ଗ୍ୟାସ୍ ଉପରୁ କୋଉଦିନ କେହି ଖାଇବନି, ମାନେ ମାରିକି ସମସ୍ତେ ବେକ ପୁରା ଦରଜ କରିଦେଇଛି ଏକାଥରେ ପ୍ଲେଟରେ କାଢିକି ନେଇକି।
ମା ମତେ ବାରମ୍ବାର କରିକି କହିଛି, କହିଲା ଯଦି ଭୁଲରେ କରେଇଲୁ ଖାଇବୁନୁ, ତାକୁ ମାଗିବୁ ସେ ଦବ ଖାଇବୁ।
ଆଉ ସବୁ ଖାଇବେ ଦେଖିକି ଏକାଥରେ ଖାଇବା ପିଇବା ଦାନା ପାଣି ବନ୍ଦ କରିଦେବେ।